ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ। କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ଧବଳେଶ୍ୱରଙ୍କର ଉତ୍ସବ ବି ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମୋର ଏବେ ପୂଜାପୂଜି ସରିଗଲା। ଦେଖନ୍ତୁ, ମୁଁ ଏଠି ମୁଗ ଭାଜିକି ରଖିଛି, ଡାଲମା କରିବି, ଭୋଗ ଲଗେଇବି, ମାନେ ଯେଉଁ ଧବଳେଶ୍ୱରଙ୍କ ଯେଉଁ ଭୋଗ ଲାଗେ। ହଁ।
ଏ ଯୋଉ ପାଟିରେ ଲଗାନ୍ତି, ସ୍ପ୍ରେ କରି ଲଗାନ୍ତି ମୁହଁରେ ବନ୍ଦ କରିକି।
ହଁ।
ଏମିତି କଫ ଗଳିଯିବ, ତମେ ସେଟା ଆଗେ ଦେଇଦିଅ, ଦେଇଦିଅ।
କିଏ କହିଲା?
ଏ ନନା ମାନେ ଭଗବାନ ତ ଫ୍ରି ଡାକ୍ତର କ୍ଷୀର ବୋତଲ ସେଠି ଦେଇକି ଆସୁଛି ଆଉ।
ଯାଉ ନା, ସେ କ'ଣ ଗ୍ୟାସ୍ ଦେବେ?
ଯାଏ ନା, ସେ କହିଲେ ଇମର୍ଜେନ୍ସି ନେଇ ସାଙ୍ଗେ ସାଙ୍ଗେ ଦେଇଦେବେ।
ହଁ, ଆଣ ଆଣ, କ୍ଷୀର ଆଣ ଭିତରକୁ। ମୁଁ କ୍ଷୀରଟା ନେଇ ଆସେ। ଯାଉଛୁ? ହଁ, ଗ୍ୟାସ୍ ନେବୁ? ହଁ, ସେ ଏଇଠି ଯେଉଁ ଦଉଛି, ଆମେ ବାହାରେ ଯାଉଛି, ସେ ସେଇଠିକି ନେଇଯାଉ, ଦେଇକି ଆସିବ। ଗେଡେଲ ପୁରା ଦୁର୍ବଳିଆ ହେଇଗଲାଣି। ଦେଖନ୍ତୁ, କ୍ଷୀର ବାଲା ଡାକୁଥିଲା। ଆଉ ମୁଁ ଏଠି ଚାହା ବସେଇଛି, ବାପା ପାଉରୁଟି ଚାହା ଖାଇବେ। ଆଉ
କହିଲାକୁ କାଲି ଧର ଠିକ୍ ମଝିରେ ମଝିରେ 3-4 ଦିନରେ 40 ଟଙ୍କା ପାଇଗଲା।
ଆସିଲେଣି, ଖାଇବେ। ଯାଉ ତାଙ୍କୁ ଖାଇବା ଦେଇଦେବି। ଖାଇବା ଦେଇଦେଇକି ମୁଁ ଯାଉଛି ଯିବି ଚୁଲି ଲଗେଇବାକୁ। ଭୋଗ ଚୁଲିରେ ରୋଷେଇ ହେଇକି ଭୋଗ ହୁଏ ତ, ସେଥିପାଇଁ ମୁଁ ଚୁଲିରେ ଖାଲି ଭାତ ବସେଇଦେବି। ଯେହେତୁ ମୁଁ ବାହାରେ ଅଛି, ମୁଁ ଜଗିବାକୁ ପଡ଼ିବ। ମୁଁ ଚୁଲିରେ ଭାତ ବସେଇଦେବି, ଗ୍ୟାସ୍ରେ ଡାଲମା ବସେଇଦେବି। ଡାଲମା ଭାତ କରିକି ଆଗେ ପୂଜେଇ ଦେବି, ତାପରେ ଯୋଗ ତ ସିଏ ବି ବହୁତ ଟାଇମ୍ ମୋତେ ଲାଗିବ ଆଜ୍ଞା। ମୁଁ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ଡାଲମା ବସେଇ ଦେଇଛି ଡାଲମା। ଆମର ଖାଲି ଆଳୁ, ମାନେ ସରି, ଆଳୁ ପଡ଼େନି, କେବଳ ସାରୁ ଆଉ ପାଣି କଖାରୁ ଆଉ ବନ୍ତଳ କଦଳୀ, ଅମୃତଭଣ୍ଡା ଆଉ ଓଉ, ଏତିକି ପଡ଼େ। ଓଉଟା ମୁଁ ପକାଇନି, ସବୁ ସିଝି ସାରିଲା ପରେ ଓଉ କାଟିକିନା ପକାଇବି। ଏବେ ଆସି 12ଟା ବାଜିଲାଣି। ଆଉ ଚୁଲିରେ ଭାତ ବସେଇବି। ଏଠି ଟିକେ ଫୁଟି ଯାଉ, ସେ ମୁଗଟା ଯେଉଁ ଭାଜିକି ରଖିଛି ତାକୁ ରଗଡ଼ି ଦେବି। ରଗଡ଼ା ତ ମାନେ ଭଲ ଆମର ବାଲି ଉଠି ଯାଉଛି ମୋର। ମୁଁ କ'ଣ କରିଛି, ଗ୍ରାଇଣ୍ଡରରେ ପେଶିଦେବି ଟିକେ। ହଁ, ପେଶି ଦେଇକି ତାକୁ ପକାଇ ସାରିବି। ମୁଗଟା ପକାଇ ସାରିଲେ ଯିବି ଚୁଲି ଲଗେଇବି। ଚୁଲି ଲଗେଇକିନା ଭାତ ବସେଇବି। ଭାତ ବସେଇ ତାପରେ ଭୋଗ ବାଢ଼ିଲା ବେଳେ ଆପଣଙ୍କ ସହ କଥା ହେଉଛି। ଆମ ପୁଅ ବି ନାହିଁ, ମୋ ପୁଅ ଯାଇଛି PSC ଯାଇଛି, ସେ ଯେଉଁ ଗ୍ୟାସ୍ ନେବାକୁ। ସେଥିରେ ଯେଉଁ ମାସ୍କରେ ଏମିତି ପୂରେଇକିନା ଦେଉଛନ୍ତି ଗ୍ୟାସ୍ ସେଠି। ମୁଁ କହିଲି ସେଠି ନେଇଯା, ସେ ମାନେ କଭର୍ ହେବ, ସେଇଟା ଯିବ ଭିତରକୁ। ଏଇଟା କେତେ ବାହାର କରିଦେଉଛି, ପାଟି ଆଁ କରି ରଖୁଛି, ବୁଝିପାରୁନି, ମାନେ ବାହାର କରିଦେଉଛି ଗ୍ୟାସ୍ ଗୁଡ଼ା। ଆଉ ସେ ବହୁତ ପେଲି ବି ହେଉଛି। ମୁଁ କହିଲି ଯାଅ ସେଇଠି ଦେଇ ଆସିବ। ସେ ଯାଇଛି, ଏପର୍ଯ୍ୟନ୍ତ କାହିଁ ଆସିନି କେଜାଣି। କାନ୍ଦୁଥିବ, କାରଣ ସେ ଗ୍ୟାସ୍ ନେଲା ବେଳେ ଛୁଆ ଯେଉଁ କାନ୍ଦିବେ ନା, ପୁରା ରଡ଼ି ମାରିକି କାନ୍ଦିବେ। ଆଉ କାନ୍ଦିଲେ ହିଁ ସେ ଗ୍ୟାସ୍ଟା ଭିତରକୁ ଯିବ। ଯେତେ କାନ୍ଦିବେ ସେତେ ଭଲ। ଆଉ ସେ ଯାଇଛି, ମୁଁ ତାକୁ ଫୋନ୍ ଯାଉଛି କରିବି। ଡାଲମା ବସେଇଛି, ମୁଁ ଡାଲମା ଫାଲମା ବସେଇକି ମୁଁ ଆପଣଙ୍କ ସହ କଥା ହେଉଛି। ଭୋଗ ବାଢ଼ିଲା ବେଳେ ଆପଣଙ୍କ ସହିତ କଥା ହେବି। ସାଇ ଆଇଲାଣି, ଚାଲନ୍ତୁ ଦେଖିବା। ଚିଲେଇଲା ଚିଲେଇଲା, କେଇଥର କ'ଣ ଦେଲେ?
ଥରେ ମୁଁ ଧରିଥିଲି।
ଫ୍ୟାନ୍ଟା କାହିଁ ଦଉଛ? ତା ଫ୍ୟାନ୍ଟା ବାଜିଲା ତା।
ହେଲେ ତା ଔଷଧ ଯୋଗାଡ଼ କରି ଖୋଇକି ଔଷଧ ଖୁଆ।
ହଁ।
ସିନା ଦେଇଦବ, ନାକ କଞ୍ଚା ପାଣି ହଉଛି।
ସେ ଫ୍ୟାନ୍ଟା ବାଜିଲା କରୁ।
ସିରପ ଥଣ୍ଡା ମାନେ ସିନା ସିରପ ଅଛି, କହିବ ସିନା ନାହିଁ।
ହଁ।
ସିନା ସିରପ।
ସିନାରେଷ୍ଟ।
ସିରପ।
ସିନାରେଷ୍ଟ, ହଁ, ଅଛି ବା।
ଅଛି ଯେ ଖୋଇବ, ଖାଇବା ପରେ ସବୁ ଖୋଇବ ତାକୁ ସବୁ ଖୋଇବ। ଆଗେ ଆଣ୍ଟିବାୟୋଟିକ୍ ଦେଇଦେବ, ତାପରେ ସବୁ ତାର ଖୋଇବ ଆଣ୍ଟିବାୟୋଟିକ୍ ଫେଟିକି।
ତାକୁ ତ ଓଦା କର ନା।
ହାତ ଧୋଇବ ନା, ବେଡ଼ରେ ଲାଗିଯିବ ଗେଲ ପାଇଁ। ବେଡ଼ରେ ବସେଇବାକୁ କହିଲେ ମୁଁ ନାଇଁ ଠିଆ ହବ ଅସୁବିଧା। ତା ଆଗେ ତା ଔଷଧ ଫେଟି ଫେଟି ଖୋଇକି ଖୁଆ।
କୋଉଠି ଦିଆହଉଥିଲା ପିଏଚସିର ଆସେ?
ମେଡ଼ିକାଲ ବେଡ଼ରେ ଯୋଉଠି ପେସେଣ୍ଟ ଶୋଉଛି।
ସେ ଆଉଟଡୋର ଭିତରେ।
ଖୋଇଦିଅ ଆଗେ, ଖୋଇଦିଅ, ଔଷଧ ଫେଣ୍ଟି ଦିଅ ଆଗେ, ଆଣ୍ଟିବାୟୋଟିକ୍ ଫେଣ୍ଟିକି ତାକୁ ଖୁଆ। ତା କଥା ଚିନ୍ତା କର, ରୋଷେଇ କର ବସି ଘରେ ସବୁବେଳେ ଖାଇବି।
ଏଇଟା ଆଣ୍ଟିବାୟୋଟିକଟା।
ଆଣ୍ଟିବାୟୋଟିକ୍ ଶୁଖିଲାଟା।
କାଲପାମଟା ବା।
ହଁ।
ଖାଇ ଖାଇକି ଔଷଧ ମନେ ରହିଗଲାଣି ନା, ଖୋଇ ଖୋଇକି।
ଗୋଡ଼ ଦେଖିବ।
ଏଇଟା ଆସ୍କୋରିଲଟା ଯେଉଁ କାଶ ଔଷଧ, ସେ ଟୋକା କ'ଣ ଖାଇବ ଆଉ?
ସେ ଟିକେ ଟିକେ ଦିଅ, ସେ ମା କଣ ଦେଲେ ବାନ୍ତି ହେଲେ ଭଲ।
ବାନ୍ତି ତ କରିବ ନିହାତି ଆଉ।
ଛୁଆ ବଡ଼ଟା ବଡ଼।
ହାଁ।
ବଡ଼ ଲୋକଙ୍କର ଆମେ।
ଏଇ ଛୁଆ ବି ବାନ୍ତି କରିବ, ଦେଖିବ, ବାନ୍ତି କଲେ।
ଆଗେ ତାର ଆଣ୍ଟିବାୟୋଟିକ୍ ଦିଅ, ଜିନାରେ ଦେଇଦିଅ, ତାକୁ ପଛେଇକି ଦବ।
ଆଣ୍ଟିବାୟୋଟିକ୍ ବି ଖାଇବ କି ନାହିଁ ସନ୍ଦେହ, କାରଣ
ସବୁ ତ ଖାଇବେ, ତାହେଲେ ନିଜେ ପିଇଦିଏ।
ନାଇଁ, ଖାଇବ ଯେ।
ଟିକେ ଟିକେ ଦେଲେ ତାକୁ ଖଇ, ତା ତଣ୍ଟିକି ଯାଉ। ଆଉ ପୁଳା ଏକାଠି ଏକାଥରେ ଢାଳିଦବ କାହିଁ? ଟିକେ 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 ଦବ, ସେ ଢୋକିବ। ଆଉ ଖାଇବନି, ଔଷଧ ଖାଇବ, କମିବ କେମିତି? ସେ ତ ଆଗେ ବାରଣ କରିଦେଉଛି, ସେ ଖାଇବନି ଖାଇବନି ହଉଛି। ଆଉ ଆଗେ ଚୁଡ଼ା।
ମୋର ପୂଜା ସରିଗଲା। ଏଇଠି ଏମିତି ଭୋଗ ବଢ଼ା ହୁଏ। ସେଠି ଠାକୁର ଥପା ହେଇଛନ୍ତି ଆଉ ଏମିତି ଭୋଗ ବଢ଼ା ହେଇଛନ୍ତି। ଆମର ତିନିଟା ପତ୍ର ଆମର ଏମିତି ବଢ଼ା ହେଇକି ବଢ଼ା ହୁଅନ୍ତି। ଆଉ ଦାଣ୍ଡରେ ସେଠି ରଖିଛି, ଦେଇଦେବି ଯାଉ ଦାଣ୍ଡରେ ଦେଇକି ଆପଣଙ୍କ ସହିତ କଥା।